କଂଗ୍ରେସ ପକ୍ଷରୁ ଆଜି ରାଜନଗର ବିଧାୟକ ଧ୍ରୁବ ସାହୁଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। କେନ୍ଦ୍ରାପଡ଼ା, ରାଜନଗର ଏବଂ ପଟ୍ଟାମୁଣ୍ଡାଇ କଂଗ୍ରେସ ପକ୍ଷରୁ ପୃଥକ ପୃଥକ ସ୍ଥାନରେ କୁଶପୁତ୍ତଳିକା ଦାହ ହୋଇଛି। ଗତକାଲି ବିଧାୟକ ଧ୍ରୁବ ସାହୁଙ୍କର ଏକ ଭିଡିଓ ଭାଇରାଲ ହୋଇଥିଲା। ଭିଡିଓରେ ରାଜସ୍ୱ ନିରୀକ୍ଷକଙ୍କ ଅଫିସ ନିର୍ମାଣ ପାଇଁ ବିଧାୟକ କାହା ସହିତ କଥା ହେଉଥିବାର ଭିଡିଓ ଭାଇରାଲ ହେଉଛି। ଭିଡିଓରେ ବିଧାୟକ ଟେଣ୍ଡର ଫିକ୍ସିଂ କରୁଥିବାର ଅଭିଯୋଗ ଆଣିଛି କଂଗ୍ରେସ। ଆଉ ଏହାକୁ ବିରୋଧ କରି ପଟ୍ଟାମୁଣ୍ଡାଇ କଂଗ୍ରେସ ପକ୍ଷରୁ ଏକ ଶୋଭାଯାତ୍ରା କରାଯିବା ସହ ବିଧାୟକ ଧ୍ରୁବ ସାହୁଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ଘଟଣାର ତଦନ୍ତ କରିବାକୁ ଦାବି କରି ଜିଲ୍ଲା କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ବି ଦିଆଯାଇଛି। ସେପଟେ ଜିଲ୍ଲା ବିଜେଡି ଏକ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗକୁ ଖଣ୍ଡନ କରିଛି।
ସେଥିରେ ସ୍ପଷ୍ଟ ପ୍ରମାଣିତ ହେଉଛି, ସେ ନିଜେ ଫୋନ୍ ମାଧ୍ୟମରେ ଗଭର୍ଣ୍ଣମେଣ୍ଟ ଅଫିସିଆଲମାନଙ୍କୁ ପ୍ରେସର କରିକି ଟେଣ୍ଡର ଫିକ୍ସିଂ କରୁଛନ୍ତି। ଏହା ଏକ କ୍ରିମିନାଲ ଅଫେନ୍ସ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଲୁ ଯେ ସିଏ ଯଦି ତାଙ୍କ ବିଧାୟକଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନେବେ, ତାହେଲେ ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲେଇବୁ।
ଏଡିଟିଂ କରି ସମ୍ପୂର୍ଣ୍ଣ ଭିତ୍ତିହୀନ ମିଥ୍ୟା ଖବର ପ୍ରସାରଣ କରି ରାଜନଗର ନିର୍ବାଚନ ମଣ୍ଡଳୀରେ, ପଟ୍ଟାମୁଣ୍ଡାଇରେ ଏବଂ ରାଜନଗରରେ ଯେଉଁ ଜନମତକୁ ଭ୍ରମିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହା କଦାପି କେବେ ବି ସଫଳ ହେବ ନାହିଁ। ଏବଂ ରାଜନଗର ପଟ୍ଟାମୁଣ୍ଡାଇବାସୀ ଜାଣିଛନ୍ତି, ବାପ ପୁଅ କଂଗ୍ରେସ ଦଳରେ 37 ବର୍ଷ ଧରି ଏ ମାଟିକୁ ଜଳ, ସ୍ଥଳ, ଆକାଶ ସବୁଥିରେ ଲୁଟିଛନ୍ତି।